ଆଜି ଭୋରୁ ଢେଙ୍କାନାଳ ଏକ୍ସାଇଜ୍ର ଗୋଟିଏ ଟିମ୍ ଭୁବନ ବ୍ଲକ ଏକତାଳି ଗାଁରେ ନକଲି ମଦ ପ୍ରସ୍ତୁତ ହେଉଥିବାର ଖବର ପାଇ ପହଞ୍ଚିବା ପରେ ରେଡ୍ କରିଥିଲେ। ସେଠାରେ ନକଲି ମଦ ପ୍ରସ୍ତୁତ ପାଇଁ ବ୍ୟବହାର ହେଉଥିବା ମେସିନ୍ ଏବଂ ପ୍ରସ୍ତୁତ ମଦକୁ ମଧ୍ୟ
वीडियो को लाइक कर दो और चैनल को सब्सक्राइब कर दो। अरे अरे भैया, आप ऐसे भी इतना प्यार से बोलोगे तो ये लाइक भी नहीं करेंगे और सब्सक्राइब भी नहीं करेंगे। ये तो उन्हीं को लाइक करते हैं ना जो इनको माँ की कसम देते हैं और फोन की कसम देते हैं। अरे नहीं नहीं छोटू, ऐसी कोई बात नहीं है, ये लोग बहुत ही अच्छे हैं, मुझे पता है ये वीडियो को लाइक भी करेंगे और चैनल को सब्सक्राइब भी करेंगे।
ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି। ଗିରଫ ଦୁଇ ଜଣଙ୍କ ମଧ୍ୟରୁ ଜଣେ ବିଜେଡିର ଜିଲ୍ଲା ପରିଷଦ ସଭ୍ୟ ସୁଭାଷ ଚନ୍ଦ୍ର ମାଝୀ ହୋଇଥିବା ବେଳେ ଅନ୍ୟ ଜଣେ ଜଖପୁରା ଥାନାର କନଷ୍ଟେବଳ ସୁଶାନ୍ତ ଦଳେଇ ବୋଲି ଜଣାପଡ଼ିଛି। ଉଭୟଙ୍କୁ ଅବକାରୀ ବିଭାଗ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି। ଢେଙ୍କାନାଳ ଜିଲ୍ଲାରେ ଏବେ ମାଦକ ଦ୍ରବ୍ୟର ବ୍ୟବହାର ସହିତ ବେଆଇନ ପ୍ରସ୍ତୁତି ଏବଂ ବ୍ୟବସାୟ ବୃଦ୍ଧି ପାଇବାରେ ଲାଗିଛି। ଶାସକ ଦଳର ଛତ୍ରଛାୟା ତଳେ ରହି ମାଫିଆମାନେ ଖୁଲମଖୁଲା ଗଞ୍ଜେଇ, ବ୍ରାଉନସୁଗାର, ଦେଶୀ ମଦଠାରୁ ଆରମ୍ଭ କରି ନକଲି ମଦ ଆଦି ପ୍ରସ୍ତୁତ କରିବା ସହିତ ବ୍ୟବସାୟର ସାହଣ ମେଲା ଲଗାଇଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଢେଙ୍କାନାଳ ଯିବା, ଆମ ପ୍ରତିନିଧି ବିପ୍ଳବ ରାଉଳ ରହିଛନ୍ତି। ବିପ୍ଳବ, ଗୋଟିଏ ପଟେ ଅଭିଯୋଗ ହୋଇ ଆସୁଥିଲା ଯେ ଢେଙ୍କାନାଳରେ କିଭଳି ଭାବରେ ଅବକାରୀ ସାମଗ୍ରୀର ବ୍ୟବହାର ବଢ଼ିଛି ଏବଂ ଖୁଲମଖୁଲା ବ୍ୟବସାୟ ଚାଲିଛି। ବର୍ତ୍ତମାନ ଶାସକ ଦଳର ଲିଙ୍କ ସାମ୍ନାକୁ ଆସିଛି, କାରଣ ବିଜେଡିର ଯିଏ ନେତା ରହିଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ଏବଂ ଜଣେ କନେଷ୍ଟବଳ ବି ସେଥିରେ ସାଥ ଦେଇଥିବା କଥା ସାମ୍ନାକୁ ଆସୁଛି, ସେ ମଧ୍ୟ ଗିରଫ ହୋଇଛନ୍ତି। ଲାଗୁଛି ପୁରା ଗୋଟେ ନେକ୍ସସ୍ ଥିଲା ଯୋଉଟାକି ବର୍ତ୍ତମାନ ଖୁଲାସା ହେଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ କମଳାକାନ୍ତ, ଯଦି କହିବା ଢେଙ୍କାନାଳ ଅବକାରୀ ବିଭାଗକୁ ଆଜି ଗୋଟିଏ ବଡ଼ ସଫଳତା ମିଳିଛି। ଭୋରୁ ଭୋରୁ ସେମାନେ ଖବର ପାଇ ଆଜି ଭୁବନ ବ୍ଲକ ଏକତାଳି ଗ୍ରାମକୁ ଯାଇ ଚଢ଼ଉ କରିଥିଲେ ଏବଂ ସେଠାରେ ଯେଉଁ ନକଲି ବିଦେଶୀ ମଦ ତିଆରି କାରଖାନା ରହିଥିଲା ତା ଉପରେ ମଧ୍ୟ ଚଢ଼ଉ କରିଥିଲେ। ନିଶ୍ଚିତ ଭାବରେ ମୁଁ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନଙ୍କୁ କହିବି ଦେଖେଇବେ। ଇଏ ହେଉଛି ଢେଙ୍କାନାଳ ଅବକାରୀ ବିଭାଗ ଅଫିସର ଦୃଶ୍ୟ। ଏସବୁ ଲେବୁଲ ରହିଛି, ଯେଉଁ ବିଭିନ୍ନ ପ୍ରକାର ଦାମୀ ସବୁ ରହିଛି, ବ୍ରାଣ୍ଡ ରହିଥାଏ ବିଦେଶୀ ମଦର, ତାର ସବୁ ଲେବୁଲ ରହିଛି ଏବଂ ବିଭିନ୍ନ ଯେଉଁ ସରଞ୍ଜାମ ରହିଥାଏ ଯେଉଁଥିରେ କି ମଦ ତିଆରି ଯାହାକି ବ୍ୟବହାର କରାଯାଏ ତାକୁ ମଧ୍ୟ ଜବତ କରିଛି ଅବକାରୀ ବିଭାଗ। ଆଜି ଢେଙ୍କାନାଳ ଅବକାରୀ ବିଭାଗର ଗୋଟିଏ ଟିମ୍ ଖବର ପାଇଥିଲା ଯେ ଭୁବନ ଏକତାଳି ଅଞ୍ଚଳରେ କିଛି ଅସାଧୁ ବ୍ୟକ୍ତିମାନେ ବିଦେଶୀ ନକଲି ମଦ ତିଆରି କାରଖାନା କରିଥିଲେ ବୋଲି। ଏବଂ ଯଦି କହିବା ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ମଧ୍ୟ ବେଶ ଭଲ ରାଜନୈତିକ ବ୍ୟାକଗ୍ରାଉଣ୍ଡ ରହିଛି, ଯେ କି ବିଜେଡ଼ିର ଜଣେ ପ୍ରଭାବଶାଳୀ ନେତା ହୋଇଥିବାର ମଧ୍ୟ ଆମେ ସୂଚନା ପାଇଛୁ, ଯେ କି ଜିଲ୍ଲା ପରିଷଦ ମେମ୍ବର ଅଟନ୍ତି ସୁଶାନ୍ତ ଜଣେ ମେମ୍ବର ହୋଇଥିଲା ବେଳେ ଅନ୍ୟ ଜଣେ ପୋଲିସ କନେଷ୍ଟବଳ ହୋଇଥିବାର ମଧ୍ୟ ଆମେ ଯାହା ସୂଚନା ପାଇଛୁ।